ଆଜି ଆମେ ନିଜର୍ ଗୁଡ଼େ ନିଜେ ଠିଆ ହଉଁ। ବହୁତ ଲୋକ ଆଜି ଅଲଗାମାନଙ୍କର୍ ଗୁଡ଼େ ଆଜି ଠିଆ ହେସନ୍, ଅଲଗାମାନଙ୍କର୍ ଭରୋସାରେ ଜିନ୍ଦଗି ଜିଇସନ୍। ସେ ହେଲେ ଯାଏ କାମ୍ ହେବା, ସେ ହେଲେ ଯାଏ ଏନ୍ତା ହେବା, ସେ ହେଲେ ଯାଏ ସେନ୍ତା ହେବା। ଆଜି ସମସ୍ତେ ଆଜି ଅଲଗାମାନଙ୍କର୍ ଭରୋସାରେ ରହିଲେ ନାଇଁ। ଆଜି ଆମର୍ ନିଜର୍ ଗୁଡ଼େ ଆଜି ନିଜେ ଆମେ ଠିଆ ହେବାର୍ ଲାଗି କୋସିସ୍ କରୁ। ଆଜି ସମସ୍ତେ ଆଜି ଧୋକା ଦେଲେ, ସମସ୍ତେ ଆଜି ଦିନେ ଆମକୁ ଛାଡ଼ିକରି ପଲାବେ, କିନ୍ତୁ ଆଜି ଆମେ ନିଜର୍ ଗୋଡ଼େ ନିଜେ ଠିଆ ହେଇଥିମା, କେତେବେଲେ ବି ନାଇଁ ପଡ଼ୁ। ଆଜି ଅଲଗାମାନଙ୍କର୍ ସାହାରାରେ ଆମେ ଥିମା, ଅଲଗାମାନେ ଆମକୁ ଧୋକା ଦେବେ, ଅଲଗାମାନଙ୍କୁ ଛାଡ଼ିଦେବେ, କିନ୍ତୁ ନିଜର୍ ଗୋଡ଼େ ଆମେ ନିଜେ ଠିଆ ହେଇଥିମା, ନିଜର୍ ସାହାରାରେ ଆମେ ଠିଆ ହେଇଥିମା, କେତେବେଲେ ବି ଆଜି ଆମେ ପଡ଼ୁ ନାଇଁ, କେତେବେଲେ ଝୁଟଲେ ହେଇକରି ନାଇଁ ପଡ଼ୁ। କାହାଣୀଟେ ମୁଇଁ କହେବାର୍ ଲାଗି ଚାହୁଁଛେଁ। ଗୋଟେ ଚଢ଼େଇଟେ ଥିଲା, ଆଉ ସେ ଚଢ଼େଇ ଉଡ଼ି ଉଡ଼ି ଆସ୍ଲା ଆଉ ଗୋଟେ ଗଛର ଡାଲ୍ରେ ବସ୍ଲା, ଆଉ ସେ ଡାଲ୍ରେ ବହୁତ ସୁନ୍ଦର ହସି ଖେଲୁଥାଏ, ହସି ସେ ଖୁସି ସେ ଇଦି ସେଦି ଇଦି ସେଦି ହଉଥାଏ, ଆଉ ସେ ବହୁତ ସୁନ୍ଦର ଥାଏ। ଗୋଟେ ଗଛ କାଟୁରିଆଟେ ଆଏଲା, ଆଉ ସେ ଗଛ କାଟୁଛେ, ସେ ଗଛ କାଟୁଛେ। ଗଛ ପଡ଼ବାର୍ ଆଗରୁ ସେ ଚଢ଼େଇକେ କହେଲା ଯେ ହେ ଚଢ଼େଇ, ମୁଇଁ ଗଛ କାଟୁଛେ ଆଉ ଗଛ ପଡ଼ିଯିବା, ତୁଇ ପଲା ଇନୁ। ଚଢ଼େଇ ଗୋଟେ କଥା କହେଲା, ତୁଇ ଗଛ କାଟି ବି ଦେବୁ, ଗଛ ପଡ଼ିଯିବା, କିନ୍ତୁ ମୋର୍ ଡେନାର ସାହାରାରେ ମୁଇଁ ଅଛେ, ଗଛ ପଡ଼ିଯିବା କିନ୍ତୁ ମୁଇଁ ନାଇଁ ପଡ଼େ। ସେ ଚଢ଼େଇଟା ଯେତେବେଲେ ଗଛ ପଡ଼ିଗଲା, ସେ ଚଢ଼େଇଟା ଉଡ଼ିକରି ଗଛ ପଡ଼ବାର୍ ଆଗରୁ ଉଡ଼ିକରି ପଲେଇଗଲା। ତ ଆଜି ଆମର୍ ଗୋଡ଼େ ଆଜି ଆମେ ନିଜେ ଠିଆ ହଉଁ, ଯେ ବିପଦ ଆଇବାର୍ ଆଗରୁ ଆଜି ଆମେ ନିଜେ ସେ ବିପଦ ଠାରୁ ଅଲଗି ପାରୁଥିବାର୍ କଥା। ସମସ୍ୟା ଆସବାର୍ ଆଗରୁ ସେ ସମସ୍ୟା ଠାରୁ ଆମେ ଅଲଗି ପାରୁଥିବାର୍ କଥା। ନିଜର୍ ଗୋଡ଼େ ଆମେ ନିଜେ ଠିଆ ହେଇଥିମା ବେଲେ ଯେତ୍କି ବଡ଼ ବି ବିପଦ ଆସୁ ଆମେ ହଟି ପାର୍ମା। ଯଦି ଅଲଗାମାନଙ୍କର୍ ସାହାରାରେ ଥିମା, ତାହେଲେ ଆଜି ଆମେ ହଟି ନାଇଁ ପାରୁ।